ନା ଜନ୍ ପେଡ୍ରୋ ଫ୍ରାନ୍ସୋ, ବୟସ 36 ବର୍ଷ। ଆଉ ଓଜନ ଶୁଣିଲେ ହୁଏତ ଆପଣ ବିଶ୍ୱାସ କରିବେନି, କାରଣ ଏହି 36 ବର୍ଷୀୟ ଯୁବକଙ୍କ ଓଜନ 595 କେଜି। 595 କେଜିର ଓଜନ ଏକ ସାଧାରଣ ଓଜନ ନୁହେଁ, ଏହା ବିଶ୍ୱ ରେକର୍ଡ଼। 595 କେଜିର ଓଜନ ସାଧାରଣ ନୁହେଁ, କାରଣ ଏଥିପାଇଁ ଜନ୍କୁ ମିଳିଛି ଗିନିଜ୍ ୱାର୍ଲଡ ବୁକ୍ର ରେକର୍ଡ଼। ତେବେ ଦେଖନ୍ତୁ ଏହି ଭିଡ଼ିଓରେ କେମିତି ବନିଲେ ଏହି ଯୁବକ ବିଶ୍ୱର ସବୁଠାରୁ ଓଜନଦାର ବ୍ୟକ୍ତି। ଜନ୍ଙ୍କ ଓଜନ ଦେଖି ଆପଣଙ୍କୁ ଲାଗୁଥିବ କ'ଣ ଖାଉଥିବେ ଏହି ଜନ୍। ତେବେ ଆପଣଙ୍କୁ କହି ରଖୁଛୁ, ଜନ୍ 5ଟି ମିଲ୍ ନିଅନ୍ତି ଦିନକୁ। ଜନ୍ 5ଟି ମିଲ୍ ନିଅନ୍ତି ଆଉ ପ୍ରତ୍ୟେକ ମିଲ୍ରେ 2ଟି ଲଞ୍ଚ ମିଲ୍ ପ୍ଲେଟ୍ ଥାଏ। ଅର୍ଥାତ୍ ଜନ୍ ପ୍ରତି ମିଲ୍ରେ ଦୁଇ ଦୁଇଟି ଲଞ୍ଚ ପ୍ଲେଟ୍ ନିଅନ୍ତି। ଆପଣ ଗୋଟିଏ ଲଞ୍ଚ ପ୍ଲେଟ୍ରେ ହୁଏତ ଛାଡ଼ି ଯାଉଥିବେ, କିନ୍ତୁ ଜନ୍ ଦୁଇ ଦୁଇଟି ଲଞ୍ଚ ପ୍ଲେଟ୍ ପ୍ରତି ଥରରେ ନିଅନ୍ତି 5 ଥର ଦିନକୁ। ବେଡ଼୍ରେ ରହି ସବୁ କାମ କରିବା, ଅଧିକ ସମୟ ଶୋଇବା ଦ୍ୱାରା ଏଭଳି ବିରଳ ରେକର୍ଡ଼ କରିଛନ୍ତି ମିଷ୍ଟର ଜନ୍ ପେଡ୍ରୋ। ଜନ୍ଙ୍କର ଜନ୍ମ ମେକ୍ସିକୋ ସହରରେ। ତେବେ ପିଲାଟି ବେଳରୁ ଜନ୍କୁ ଅଧିକ ଖାଇବାକୁ ଭଲ ଲାଗେ। ଆଉ ଯେବେ ଜନ୍ ପ୍ରାପ୍ତବୟସ୍କ ହେଲେ, ସେତେବେଳେ ଜନ୍କୁ ଲାଗିଲା ବିଶ୍ୱର ସବୁଠାରୁ ଓଜନଦାର ବ୍ୟକ୍ତି ହୋଇପାରିବେ, ଆଉ ଏହା ପାଇଁ ସେ ତତ୍ପର ହୋଇପଡ଼ିଲେ। ଆଉ ଏହାର କିଛି ବର୍ଷ ପରେ ଜନ୍ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ରେ ଭାଗ ନେଲେ ଏବଂ ସେଥିରେ ବିଜୟୀ ହୋଇଗଲେ। କିନ୍ତୁ ଜନ୍କୁ ତାଙ୍କ ନୀତିଦିନ କାର୍ଯ୍ୟ ଯେମିତି ଗାଧେଇବା, ବୁଲାବୁଲି କରିବା ଏସବୁରେ ଅସୁବିଧା ହେଲା। ସେ ଅଧିକ ମୋଟା ହୋଇଥିବାରୁ ଅସୁସ୍ଥ ମଧ୍ୟ ହୋଇପଡ଼ିଲେ। ଆଉ ଯେତେବେଳେ ଜନ୍ ଅସୁସ୍ଥ ହୋଇପଡ଼ିଲେ, ସେ ମନସ୍ଥ କଲେ ଯେ ସେ ୱେଟ୍ ଲୁଜ୍ କରିବେ। ଆଉ ଆରମ୍ଭ ହୋଇଗଲା ଜନ୍ଙ୍କର ୱେଟ୍ ଲସ୍ ସର୍ଜରୀ। ଆପଣ ଆଶ୍ଚର୍ଯ୍ୟ ହୋଇ ରଖିବେ, ଜନ୍ ୱେଟ୍ ଲସ୍ ସର୍ଜରୀରେ 2 ବର୍ଷ ମଧ୍ୟରେ 300 କେଜିରୁ ଅଧିକ ଓଜନ କମେଇ ଦେଲେଣି। ଜନ୍ଙ୍କର ଲକ୍ଷ୍ୟ ଅଛି ଆଗକୁ ଆହୁରି ମଧ୍ୟ ୱେଟ୍ କମେଇବା। ତେବେ ଏହି ୱେଟ୍ ଲସ୍ ସର୍ଜରୀରେ ସାମାନ୍ୟ ବିପଦ ଥିବାବେଳେ ଜନ୍ଙ୍କ କ୍ଷେତ୍ରରେ ସେଭଳି କିଛି ଲକ୍ଷଣ ଦେଖାଯାଇନାହିଁ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆସିବେ ଏକ ଦମଦାର ଖବର ନେଇ ମୁଁ ସୌମ୍ୟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।